ରାନୀ, ମୁଁ ତମକୁ ଚାହେଁ। ମୁଁ ତମକୁ ଭଲ ପାଏ ରାନୀ। I love you. ମୁଁ ରାନୀକୁ ନ ଚାହିଁ ଚାହୁଁଛି ଆଉ କୁଆଡ଼େ ଯାଇକି କହିବି, ହୁଏତ ବୋଧେ ତାପରେ ମୁଁ ମୋ ଫିଲିଙ୍ଗସ୍ କହିପାରିବି ରାନୀଙ୍କୁ। ହଁ, ସେୟା ହିଁ କରିବି। ରାନୀ, ମୁଁ ଯେତେବେଳେ ବି ତମକୁ ଦେଖେ I feel for you. ହଁ, ମୁଁ ଜାଣିଛି ମୁଁ ତମ ପାଇଁ ଯାହା ବି ଫିଲ୍ କରେ ସେ କୌଣସି ସାଧାରଣ ଫିଲିଙ୍ଗସ୍ ନୁହେଁ। ମୁଁ ତମକୁ କହିଥିଲି ନା, ମୁଁ ଯେତେବେଳେ ବି ପ୍ରଥମେ କିଛି ଫିଲ୍ କରିବି ସବୁଠୁ ଆଗେ ତମକୁ କହିବି। ମୁଁ ତମକୁ ସେ ଷ୍ଟୋର ରୁମ୍ରେ ସେୟା ହିଁ କହିବାକୁ ଯାଇଥିଲି, କିନ୍ତୁ ତମେ ଠିକ୍ ଟାଇମ୍ରେ ମୋତେ କହିଦେଲ କି ମୁଁ ଜଣେ ବହୁତ ଭଲ ମଣିଷ ଆଉ କେହି ବି ମୋତେ ସହଜରେ ଭରସା କରିପାରିବେ। ସେତେବେଳେ ମୁଁ ଭାବିଲି କି ଏସବୁ କଥା ମୁଁ ସାରିକାଙ୍କୁ କହିବାଟା ଉଚିତ ଥିଲା, କିନ୍ତୁ ନାହିଁ, ଏବେ ମୁଁ ଠିକ୍ ବୁଝୁଛି ସେସବୁ କଥା ମୁଁ ସାରିକାଙ୍କୁ ନୁହେଁ ବରଂ ତମକୁ କହିବା ଉଚିତ ଥିଲା। କାରଣ ମୋ ମନରେ ସାରିକାଙ୍କ ପାଇଁ କିଛି ଫିଲିଙ୍ଗସ୍ ନାହିଁ। ମୁଁ ତ ତମ ପାଇଁ ଫିଲ୍ କରୁଛି ରାନୀ। I feel for you. ଏମିତିରେ ବି ମୁଁ ଏସବୁ କଥା ସାରିକାଙ୍କୁ କିଛି କହିପାରିନି, କାହିଁକିନା ହଠାତ୍ ଏଠି ନିଆଁ ଲାଗିଗଲା ଆଉ ଆମେ ଏଠି ଫସିଯିବାଟା ଏସବୁ ଗୋଟେ କୋଇନ୍ସିଡେନ୍ସରେ ହେଇଗଲା। ତେଣୁ ମୁଁ ଭାବୁଛି ଏସବୁ କଥା ମୁଁ ଏବେ ତୁମକୁ କହିଦେବା ଉଚିତ। ହଁ ରାନୀ, ମୁଁ ତମକୁ ଚାହେଁ। ମୁଁ ତମକୁ ଭଲ ପାଏ ରାନୀ। I love you and it's true. ତମ ପାଇଁ ଏ ଭଲ ପାଇବାଟା ମୋର କେବେ ହେଲା, କେତେବେଳେ ହେଲା, କେମିତି ହେଲା, I really don't know. କିନ୍ତୁ ଏବେ ମୁଁ ବୁଝୁଛି ମୁଁ କେବଳ ତମକୁ ଭଲ ପାଏ ରାନୀ। I really love you madly, deeply. I really love you and it's true. ମୁଁ ସତ କହୁଛି, ଏସବୁ ମୁଁ କିଛି ପ୍ଲାନ୍ କରି କହୁନି, ମାନେ I really love you, really. ଇଏ ମୋ ହୃଦୟର କଥା ରାନୀ, ମୋ ଆତ୍ମାର କଥା।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲେ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।